ଦେଖିନୁ, ଅମ୍ବିକା ଦେଖିନୁ, ଲୋକ ଦେଖିନୁ, ଆଖୁ ରସ ପିଇକି ପଳେଇ।
ହଁ, ଏଇଠିକି ଅନେଇ କୁହ। ହଁ, ଆଉ ଏଇଠୁ ଫାର୍ଷ୍ଟ କୋଉଠିକି? ଶୂନ୍ୟ ମଣ୍ଡପ ନା? ଭାଗବତରେ ବହୁତ ସାରା ସାଙ୍ଗସାଥି ଦେଖାହେଲେ ସେମାନେ। ଭାଇ ଜୟ ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସୋମକୁ। ତ ସମସ୍ତଙ୍କୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଏଇଟା ତ ଆମର ଓଡ଼ିଆ ପାରମ୍ପରିକ ପ୍ରଥା ରହିଛି, ଯେମିତି ବୋଇତ ବନ୍ଦାଣ ପାଇଁ ଯାଆନ୍ତି ସାଧବ ପୁଅମାନେ, ସେମିତି ଆମେ ବି ସକାଳୁ ସକାଳୁ ଡଙ୍ଗା ଭସେଇ ଦେବା ଶୁଭ ମନାସିକି। ଆଉ ଟାଇମ୍ 5ଟା ତ ହେଇନି, ମୋର ଘର କାମ ଗାଧୁଆ ସବୁ ସରିଯାଇଛି, ମୁଁ ଟିକେ ରେଡ଼ି ହେଇଯାଏ ଆଉ ଡଙ୍ଗା ବି ରେଡ଼ି କରେ। ମାମି ମୁଁ ଇଏ ମିଶିକି ଯିବା, ତ ଜଲ୍ଦି ଜଲ୍ଦି କାମ ସାରିଦେବା, ଦେନ୍ ଯେଉଁ କଥା। ତ ସେବେ ପର୍ଯ୍ୟନ୍ତ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ଅଛନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର କରି କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବହୁତ ଜଣ ଅଛନ୍ତି ଆସୁଛନ୍ତି ଦେଖୁଛନ୍ତି ବାସ୍ ପଳାଉଛନ୍ତି, ତ ପ୍ଲିଜ୍ ଆପଣ ଯଦି ଲାଇକ୍ କମେଣ୍ଟ କରିବେ ମୋତେ ବି ଟିକେ ମୋଟିଭେସନ୍ ଆସିବ, ମୁଁ ବି ଟିକେ ଭଲସେ ଭିଡ଼ିଓ ବନେଇବି, ତ ପ୍ଲିଜ୍ ଭୁଲିବେନି। ଯିବା।
ହୁଁ ହୁଁ
ନା ଖାଲି ଆଉ ଦୁଇଟା ବସେଇକି।
ଆସିନେ ଆସିନେ ପକେଇବା ମୁରୁଜ।
ହଁ, ସେ ସଜେଇ ଦେଇଛି ସବୁ, ନେଇ ଆସ।
ଭାଗବତ ଫୋନ କଲୁ?
ଭାଗବତ ଆସିବ ଟିକେ ଲେଟ୍, ସେ ମାମି ସାଙ୍ଗରେ ଯିବ।
ସେ ଉଠି ନାହାନ୍ତି?
ହଁ, ଉଠିଲେଣି ଯେ ଅନ୍ଧାର ହେଇଛି ନା ମା।
ତମେ କେତେଟା ବେଳେ ଉଠିଲ?
4:20,
ମୁଁ କେତେବେଳେ ଉଠିଲି?
4:50 କି 5ଟା।
ହୁଁ, 4:50 ଉଠିଲି।
ମୁଁ ଯେତେବେଳେ ଡାକିଲି ତମେ ସେତେବେଳେ ଉଠିଲ।
ତ ଆଗରୁ ଡାକିଲୁନି ମତେ।
ଆଗରୁ ଉଠିକି କଣ କରୁଛନ୍ତି?
କଣ କହିଲି?
ଆଗରୁ ଡାକିଲୁନି ମତେ, ଆଗରୁ ଉଠିକି କଣ କରୁଛନ୍ତି? ପାରୁନ ଏଇଠି ଅଛି ନା ଅଧିକା ନେଇକି।
ନେଇକି ଯିବୁ ନା?
ହଁ, ଧର
ହୁଁ,
ଘିଅ ବଳିତା କରିକି ତୁଳାରେ
ନେଇଛି, ସେଇ ତୁଆଟା ଖାଲି ଡବାରେ ଇଏ କରିଦେଇକି ରଖିଦେବି।
ଆଉ ଖୁସି ଦେଇକି ନେଇଯାଉନୁ, ଏତେ ନେଇକି ଯିବୁ କାହିଁ ବୋହି ବୋହିକି।
ନା ଯେ ଏଇଟା ତେଲ ବୋହିବ, ସେଥିପାଇଁ ଖାଲି ଡବାଟା, ଆଉ କିଛି ନାହିଁ।
ହଁ, ସେ ନେଇଯାଅ, ନେଇ ଆସ।
ଭୋଗ ନେଇଛି, ଫୁଲ, ପାନ, ଧୂପ।
ଏଗୁଡ଼ା ନେଇଯିବି ନା?
ହଁ, ସେଇଠୁ ଦିଟା କ୍ୟାଣ୍ଡେଲ ଆଣିକି ଦେଲ ମତେ। ଚାଲ ତମେ ମୋର ଏଇଟା
ଦିଟା
ଶଙ୍ଖ ନେଇଥିଲେ ହେଇଥାନ୍ତା।
ହଁ, ଶଙ୍ଖଟା ନେମି, ଏ ଧରି ଏଇଟା ଗୋଟେ ହାତରେ, ମୁଁ ଶଙ୍ଖ ନେଇଯିବି। ଦିଟା ରଖ।
ବାଣଟା
ହଁ, ବାଣ ଯଦି
ଗାଧେଇନି,
ଲାଇଟର ଦେ।
ମୁଁ ବଜେଇଦେମି।
କିଏ
ଏଟା ନେମି ନା ସେଇଆକୁ ନେମି?
ପଇସା ଦିଟା ଚେଞ୍ଜ ପଇସା ନେଇଯାଅ। ମୁଁ ସେଠି ବାଣ ଫୁଟେଇକି ନା ଇଏ କରିକି ସେଠି ମନ୍ଦିରରେ ଦର୍ଶନ କରିକି ସେଠି ଦେଇକି ଜୁହାର ହେଇକି ଆସିବ। ମୁଁ ଯିମି ଭୋଗ କରତେ ଏଠିକି। ସେଇ ତ ଅଛନ୍ତି ବି
ଚେଞ୍ଜ ପଇସା।
ହଁ, ସେଇଟା ରଖିଦେ ପଇସା।
ଆଉ କାହିଁ ମାଂସ ଯିମି ଭୋଗ କରତେ ଏଇଠି ମନ୍ଦିରର ଭୋଗ କରିଦେଲେ
କିଏ ଅଛନ୍ତି?
ଏ ଖଟରୁ ଆସିଲେ କାଟିଦବ।
ମାଂସ।
କୋଉ ହିସାବରେ ଚାବିଟା ଖୋଲୁନ? ଚାଲ, ଖାଲି ପାଦରେ ଯିବା ତ।
ହୁଁ,
ନାଇଁ, ଆସୁନ, ଆସିବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ସେଟା ନୁହେଁ ମାମି,
ମାମି ଚାଲୁନ, ସାଙ୍ଗେ
ହଁ,
ସେଟା ନୁହେଁ ମାମି, ସେଇଟା ଛୋଟଟା।
ସାଙ୍ଗେ ପଳେଇ ଆସିବା।
ଦେଖାଯାଉନି କା।
ଏଇଟା ପୁରା ଛୋଟିଆଟା ବା, ସେଇଟା ବୋଧେ।
ହଁ, ଏଇଟା
ଯିବୁ ନା?
ତମେ ଦି ଜଣ ଯାଅ ଆଉ ମୁଁ
ମାମି, ପେପର ଗୁଡ଼ା କୁଆଡ଼େ ଗଲା? ନୋ,
ତମେ
ଆସୁନ, ଆସିବା। ଆ
ଆସୁନ ତମେ ଛୁଇଁ ଆସ।
ଆସିବା ସାଙ୍ଗେ ସାଙ୍ଗେ। କେତେ ଲୋକ ଆଇଲେ ଏଠି। ମାମିକି ଦିନ ରାତି ହେଇନି, ମାମିକି ରାତି ପାଇନି।
ଥଣ୍ଡା ହେଇଯାଇଛି ନା, ଲୋକ କେତେ ଭସେଇ ହେଇଗଲେଣି।
ଦେଖ କେତେ ବସିଲେଣି
ମୁଁ ଆହୁରି ଉଠିକି ଦାଣ୍ଡ ଫାଣ୍ଡ ସବୁ ଆଜି ଧୁଆ ଧୁଇ କରିଦେଲି, ମୋତେ ଲେଟ୍ ହେଇଗଲା।
ଲୋକ, ଦେଖିବେ ଲୋକ।
ମାଲୋ, କଣ ହେଲା? ଆଉ ତାଙ୍କ ବୋଉଟାକୁ ଦେଖି ମତେ ଚିହ୍ନିଛନ୍ତି କହିଲେ।
ହଁ, ସୁଦରାଇ ଭାଉଜ,
ସେ ଡାଇରେକ୍ଟ ଶ୍ରୀପାଲି କହିଥିଲେ ଯେ ମାନେ କିଏ
ସୁଦରାଇଙ୍କ ସୁଦରାଇ ସ୍ତ୍ରୀ।
ଏଇଟା ଦେଇଦବା, କ୍ୟାଣ୍ଡେଲ ଦବାନି, ୱେଟ୍ ଅଧିକା ହେଇଯାଇପାରେ।
ନା, ଆଉ ଏଇଟା ହବନି, ତୋଟାରେ ହବନି ବିଲକୁଲ ବି।
ହବନି।
ତୁ ଟିକେ ଝରଝର କରିଦେ।
ମୁଁ ଘଷି।
ଅଗରବତୀ ଦିଅନ୍ତି କି?
ହଁ, ସବୁ ଦିଆଯାଏ। ମୁଁ ଘଷି ଦେଇ ଆସେ ମୋଟା, ତାପରେ ତମେ ଯାଇକି ବଜେଇଦବ।
ଓକେ।
ସବୁ ଲଗେଇକି ନବା ପାଇଁ।
ନା, କ୍ୟାଣ୍ଡେଲଟା ଲଗେଇ ସେଇଟା ରଖିଦେ, ଆଉ ଏଇଟା ମୁଁ ଦଉଛି।
ହଁ, ବହୁତ ଦିନର ଇଚ୍ଛା ମୋର ଆଜି ପୂର୍ଣ୍ଣ ହେଇଗଲା।
କ'ଣ ଇଚ୍ଛା ଥିଲା?
କଦଳୀ ପଟୁଆ।
କଦଳୀ ପଟୁଆ ତମ ସ୍ୱାମୀ କରିଦେଲେ, ତମେ thank you କହିଲେନି।
Thank you. ଜାଣିଛ, ଯେବେ ମୁଁ ଛୋଟ ଥିନି, କହିଥିଲି ନା, ମୋ ବାବା ଗୋଟେ ଗାତ ଖୋଲି ଦେଇଥିଲେ ମୋ ପାଇଁ, ମୁଁ ସେଇଠି ଡଙ୍ଗା ଭସା ଷ୍ଟାର୍ଟ କରିଥିଲି।
ହୁଁ।
ମୁଁ ଭସେଇ ଦେଇ ଆସେ। ଏଇଟା କାହା ଡଙ୍ଗାଟାରେ ଟୋଟାଲ ଯାଇନି।
ଦେଖି ଟିକେ ତଳକୁ ଯା, ସେଠି ଖାଲି ଟିକେ ବସେଇ ଦେଇକି ଆ।
ଆହା ପ୍ରଭୁ, ପାପ କରୁଛି କରୁଛି।
ହେଇଗଲା। ନେ।
ଫାଇନାଲି ଆମ ଡଙ୍ଗା ଭସା ସରିଗଲା। ମୁଁ ଭସେଇଦେଲି, ଏବେ ଭସେଇ ଦେବେ, ଦେନ୍ ଘରକୁ ଯିବ। ହଁ, ଟିକେ ଟିକେ ଦିନ ହେଇଗଲାଣି ଜଷ୍ଟ।
ନେ।
ଧୀରେ ଯାଅ, ଧୀରେ ଧୀରେ ଗଲୁ। ଜଡ଼ିଗଲା କି?
ଏଟା ହାଇଟ୍ ହେଇଗଲା, ଏଠି ଇଏ ହେଇଗଲା। ଚାଲ ଚାଲ ଚାଲ।
ଏପଟୁ ଦିଅ, ବାଁ ହାତ ପଟରୁ। ହଁ, ଏଟା ଅତି ଛୋଟ ହେଇଗଲା କି ରହୁଛି।
ନା ଏବେ
ତମେ ଝରା ଝର ଝରି ଝର ଝ।
ନିଅ।
ନା, ମୁଁ ଧରିଛି ପା। ହେଇଗଲା ତ।
ଶୁଣୁ।
ନା, ମୁଁ ଧରିଛି। ତମେ ଯେତେବେଳେ କହୁଛ, ତମେ ସେତେବେଳେ ଜଳୁନି।
ହଁ ପା, ମତେ ହଇରାଣ କରିଦଉଛି।
କଣ? ହଁ,
ଧର।
ଲାଇଟ୍ ପଡୁନଥିଲା, ଭଲ ଲାଇଟ୍ ପଡିଲା।
କୁଆଡ଼େ ଦୌଡ଼ି ପଳେଇଲା।
ବାସ୍, ହେଇଗଲା, ଚାଲ।
ହେଲା।
ଠାକୁରଙ୍କୁ ନମ କରିକି ଯିବା।
ଆଉ ଗୋଟେ ଥିଲା।
ନା, ମୁଁ ଏଇଟା ଘୁଞ୍ଚେଇ ଦିଏ, କାହା ଗୋଡ଼ ଫୋଡ଼ ଘରକୁ ଗଲେ ଲଗେଇଦବୁ।
ସେଇଠି ତଳୁ ଖସିଲା।
ଭାଗବତ ଆସୁ ଲଗେଇବ।
ହଉ।
ମାମି ଆଇଲେ, କହିଲେ ମୁଁ ଗାଧେଇ ପାଧେଇକି ଆଇନି।
କୋଉଠୁ ଗାଧେଇଲୁ? ନଈରୁ? ନଈର ପାଣି ଅଛି ନା?
ତମେ ନଈରେ ଗାଧେଇବ କି ମାମି?
ନା, ମୁଁ ନଈରେ ବାବା ଗାଧେଇନି।
ହଁ, ବାସ୍।
ପଳେଇ କୋଉଠି ଫୁଟେଇଥିଲ ବାପା?
ସେ ଦୌଡ଼ିକି ପଳେଇଲା ସିଏ ତ।
ତୁ ଅତିରିକ୍ତ।
ଅତିରିକ୍ତ। ଏଇ ନିଅ ଫୁଲ।
ଦେ,
ମୁଁ ତ ପାନ ଆଣିନି।
ମୁଁ ପାନ ଘିନି ଆଇଛି।
ଆଣିଛ ନା? ଏ ଧୂପ ଅଛି,
ଖାଲି ଫୁଲ।
ଆଉ ଗୋଟେ କ୍ୟାଣ୍ଡେଲ ଅଛି ତାହେଲେ।
କ୍ୟାଣ୍ଡେଲ ନିଅ, ଧୂପ ନିଅ।
ଏଟାକୁ ତମେ ଫୁଟେଇବ।
ଏଟା ଧୂପ, ଏଟା କାହିଁ ଫୁଟେଇମି?
ଫୁଟେଇ ଖାଲି ଫୁଟେଇ ଦଉଛନ୍ତି।
ଧୂପ ମାମି କେତେ ଡରିବ।
ଡିଆସିଲ କାଇଁ?
ଅଛି, ନଉଛି ଧରନି ମାମି, ଏମିତି କରୁଛି ସେ।
ସିଏ ସେଇ ରକମ କରିଦେଇଛି।
ହଁ, ଠିକ ଅଛି। ମାମି, ତୁ ଗାଧେଇକି ଆଇଲୁ?
ହଁ, ମୁଁ
ସତ?
ଆଉ କଣ
ଦାଣ୍ଡ ଖରିକିନି, ହଳଦୀ ଟିକେ ମାରିକିନି ଗାଧେଇନି, ଗାଧେଇକି ଆଇଲି।
ଦିଅ। ସେଇଠିକି ଆଇଛନ୍ତି ଆଉ।
ମୁଁ ମନ୍ଦିରକୁ ଏତେବେଳକୁ କାହିଁକି
ସେ ଯାଉ, ତାକୁ ବଢା ହାତକୁ।
ତମେ ଯାଅ, ଆରାମସେ ଯାଅ, ହାଇ ଟିକେ ଯାଅ।
ଏଇଟା ପଥର ପଥର ପା, ମତେ ଡର ମାଡେ ଏଇଠିକି ଆସିତେ। ତୋ ନୁଗାଟାକୁ ତୁ ଆଗର ସମୁଟୁ।
ମୁଁ ସମୁଟିଛି, ନିଅ ଧୀରେ। ତମେ ଆଗେ ସମୁଟ ଦିଅ ଶଙ୍ଖ।
ବାବା ଉଠିଲେନି ତ?
ସିଏ
ଗଲାଣି ଆଉଛୁ। ହଁ, ମାମି ଜଲ୍ଦି, ମାମି ନହେଲେ ସାଇକେଲ ଠେଲି ଠେଲି ନେଇଯା। ଏ ମାମିକି ଦଉଛି, ମାମି ସାଇକେଲ ନେଇକି ପଳଉନା। ଯା ଜଲ୍ଦି
ସାଇକେଲଟା ମୁଁ ନେଇକି ପଳେଇବି, ତୁ ଦୌଡ଼ି ପଳଉନୁ। ସେ ଯିବ, ସେ ଗଲେ ସିନା ଦବ। ଯା ପଳା।
ଯା, ତୁ ଜଲ୍ଦି ଯା, ସେଇଠି ଅଛି।
ତୁ ଟିକେ ଆଉ ସାଇଡ୍ ପଳା।
କଣ ତମେ ମନ ଫୁଟଉଛ?
ଦୌଡ଼ି ଦେଖୁନ, ପଳେଇ ଆଇଲା।
ଏଇ ତ ଧୀରେ ଧୀରେ ଭାଗବତ, ଧୀରେ।
ଭାଗବତ ସଭା ଲାଷ୍ଟ। ଭାଇ ଦେଖ, ଦିଦିର ଜଳୁଛି ଆହୁରି। ଆ ଦେଖ ଏଇଟା।
ଆରେ, ଏଇଠି କୋଉଠି ଲିଭିଯିବ, ଓଲଟି ପଡିବ।
ସେଇଠି ରଖିଦେ, ଖଜୁରୀ ଗଛ ନଗେଇ ସେଇଠି ରଖିଦଉନୁ। ଏଇଠି ଭିତରୁ ଯୋଉଠି ରହିବ ସେଇଠି ରଖିଦେ। ଆଉ ଟିକେ ଭିତରୁ ରଖ, ସେଠୁ ରହିବ ନା। ହଁ, ଦେ ରଖିଦେ। ଖସି ପଡ଼ିବ ଫେର, ସେ ଖସି ପଡ଼ିବ ତଳୁ।
ସେଇଠି ନୁହେଁ ମାମି, ସେଠି ପକାଅନି, ଖାଲି ଚଉରାରେ ପକାଅ।
ହଁ, ଚଉରା।
ଏଇ ବା ଆଗର ଡଙ୍ଗା ଚାଲିଛି।
ହଁ, ଏଇ ଡଙ୍ଗା।
ମାମି କେତେ ବଢିଆ ପକେଇଲେଣି। ଖଟାଟା
ମୋବାଇଲ ଆଗରେ କହିହବନି ସେ କଥା।
ମାର ପକେଇ ସାରିଛି।
ମା ପକଉଥିବ। ଦ ଆର୍ଟିଷ୍ଟ
ଆଁ ହଁ, ସେ ଶିଖିଛି ଭଲ।
ବଢିଆ ପକଉଛନ୍ତି ନା ଇଏ। ତମର ଆର୍ଟ ଭଲ ହଉଥିଲା କି? ହୁଁ,
ସବୁ ଶିଖିଛି।
ସର୍ବଗୁଣ ସମ୍ପନ୍ନ ଇଏ ଯିବା କଥା, ସମ୍ପୂର୍ଣ୍ଣ ଲକ୍ଷ୍ମଣର।
ସେ ଆସିବା ପୂର୍ବରୁ ତମେ ଚାଲିଗଲ ସବୁ, ଆଉ ତାକୁ ନେଲେନି।
ତୁ ନେଲେନି ନା?
ହୁଁ।
ମୁଁ କରୁଥିଲି ମୁରୁଜ, ମୋ ଦ୍ୱାରା ହେଇପାରିଲାନି। ଇଏ ପକଉଛୁ ଅତି ସୁନ୍ଦର ଭାବେ। ଆସିଲୁ, ଛାଡ଼ି ଦେଇକି ଆସିଲୁ କଲର ଧୀରେ। ପୁଅ ଯାଇଥିଲା, ପୁଣି ସାଙ୍ଗେ ସାଙ୍ଗେ ନେଇକି ଆସିଲା ତାକୁ। ଏ ଗୋଟେ ଏଠି ଏଟାରେ ପକଉଛନ୍ତି। ଆଣିଲୁ? ମା ପକେଇ ସାରିଲାଣି?
ନା, ଏଟା ପକେଇନି, ସେ ସବୁଜିଆ ହଳଦିଆର ପକେଇଥିଲା।
ଆଉ ପକଉଛି ନା? ଯା ଟିକେ ଲୁଣ ଖାଇଦେବୁ ଯା।
ହଁ, ଖାଇସାରିଛି ବା।
ଖାଇଛୁ ନା?
ହଁ, ସିଏ କଣ ତାର କରୁଛି ସିଏ ଜାଣିଥିବ।
ଏଇଟା ମାମି ପକେଇଛନ୍ତି, ତଳଟା ମୋର। ପୂଜା ବି ମୁଁ ଠାକୁରଙ୍କର ସାରିଦେଲି। ଏପଟେ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଯେମିତି କହିଛି, ମୋତେ ଆସେନି ଠିକ୍ ଠାକ୍ ମୁରୁଜ ପକେଇବା, ବଟ୍ ମୁଁ ଟ୍ରାଏ କରେ। ମୋତେ ଖରାପ ବି ଲାଗୁଛି ମୋତେ ଆସୁନି ବୋଲି, ବଟ୍ ଭାବୁଛି ଜଲ୍ଦି ଜଲ୍ଦି ଶିଖିଯିବି। ଜାଣିନି କାହିଁ ମୋତେ ଆସୁନି। ଇଏ ପକଉଥିଲେ, ପକେଇ ସାରିଲେ। ଟିକେ ଠାକୁର ମନ୍ଦିର ଯିବା, ସେତେବେଳେ ଯାଇଥିଲୁ ତ ମନ୍ଦିର ସେମାନେ ଆସୁନଥିଲେ। ଟିକେ ମନ୍ଦିର ଯିବା, ପୂଜା ସାରିକି ଆସିବା।
ହଁ, ଠିକ ଠିକ କହିଛି।
ମାମି ଦେଖାଯାଉଛନ୍ତି।
ଆମେ ଯାଉଛୁ, ତୁମେ ଖାଇଦବ।
ତ ମନ୍ଦିରରୁ ଆସିଗଲୁ ଆମେ। ଆମେ ଖୋଲିଲୁ ଏଇଟା ଦୁଇ ଏ ତିନିଟା ବସେଇ ଦିଅ ଫାଷ୍ଟ। ଦେଖିବା ଯଦି ପାଇ ସମ୍ବର ମସଲା ନେଇକି ଆସନ୍ତୁ। ମୋର କାଲି ଯାଇଥିନୁ, ସବୁ ଜିନିଷ ଗୁଡ଼ା ଆଣିନୁ, ତାକୁ ଆଉ ମନେ ପଡ଼ିଲାନି ଆଣିତେ। ମାମି ବସେଇଦେଲେ ପିଠା। ମୁଁ ଭାବିଲି ଏବେ ତ କିଛି ବନେଇ, ପିଠା ହେଇସାରିଲେ ପୁଣି ସମ୍ବର ହଉ କି ତରକାରୀ ହଉ କି ଚଟଣି ହଉ କ'ଣ ବନେଇବା। ଆଉ ଟିକେ କଫି ବନେଇଦେବା, ପିଇଦେବା, ବିସ୍କୁଟ କଫି ପିଇଦେବା, ଦେନ୍ ଯୋଉ କଥା।
ବିସ୍କୁଟ କଫି ପିଇଦବା। ହଁ ନା, ବିସ୍କୁଟଟା ପିଇବୁ କାଇଁ ବଡ଼ ବଡ଼ କରି ବିସ୍କୁଟ।
ସେଇଟା ବାଇ ଫ୍ଲୋ। ହଁ, ଅଛି ମୁଁ ଏଇଠି ମାମି। ନିଅ।
ତାର ଗୋଟେ
ବାବା କୁଆଡ଼େ ଗଲେ ମାନେ? ବାବା, ବାବା ସେ ନାହାନ୍ତି ମାମି, ତମେ ନହେଲେ ଖାଅ, ସେ ଆସନ୍ତୁ, ଆଉ ଥରେ ଗରମ କରିକି ଦେବି।
ଭଜା।
ବାବା, ତୁ କେବେଠୁ ଭଜନ ଶୁଣିଲୁଣି କିରେ?
ମୁଁ ସବୁବେଳେ ଶୁଣେ।
ଧରତା ଧରତା।
ଆସନ୍ତୁ ତାଙ୍କର
କୁଆଡ଼େ ମତେ ଚା ବସେଇ ଦେଇ କହିକି ପଳେଇଲେ।
ଢାଙ୍କି ଦେଇ ରଖିଦେ।
ଲାଷ୍ଟକୁ ଦେଇଦେମି, ଖଟା ଦେଇଦେବି।
ଏବେ ଦେଇଦଉନୁ।
ଟିକେ ଫୁଟି ଯାଉ ଦେମି, ନହେଲେ ପୁରା ଖଟା ନେଇ।
ନା, ଖଟା ଲାଗିବ। ଡାଲି ପରିବା ଏତେ ପଡୁଛି, ଖଟା ଲାଗିବ। ଚକୁଡ଼ିବୁନି।
ଚକୁଟା ହେଇଯିବ, ଏତେ ପାଣି ଅଛି।
କୋଉଠି ଚକୁଟା ହେଇଛି କାଇଁ?
କ'ଣ?
କିଛି ଲାଗୁନି। ଆଉ ଟିକେ ଚକଟି ଦିଅ। ତ ଇଏ କହିଲେ କି ବନେଇବା ପାଇଁ ପିଠା ସାଙ୍ଗରେ ସାମ୍ବର, କିନ୍ତୁ ନଥିଲା ମସଲା, ଦୋକାନରେ ବି ନଥିଲା, ଯାଇଥିଲେ ସକାଳୁ ସକାଳେ ଆଉ ମାର୍କେଟରେ ଦୋକାନ ଖୋଲି ମାର୍କେଟ ଯାଇଥାନ୍ତି। ତ ଟିକେ ଆମେ ଘରୋଇ ପ୍ରୋସେସରେ କରିବା, ଦେଖିବା କେମିତି ଲାଗୁଛି। ଡାଲମା ମୁଁ ଭଲ ବନାଏ, ନୋ ଡାଉଟ୍, କିନ୍ତୁ ଏଇଟା କ'ଣ ହବ ମୁଁ ଜାଣିନି। ବାକି ସ୍ମେଲ୍ ଭଲ ଆସୁଛି ନା? ସ୍ମେଲ୍ ଭଲ। ଆଉ ଟିକେ ମରିଥାନ୍ତା।
ହୁଁ।
ତମେ କହିଲ ପାଣିଆ ପାଣିଆ, ମୁଁ କେମିତି ଜାଣିବି?
ହୁଁ। ମୁଁ ପୁରା କାଠୁଆ ହବନି ଟିକେ, ଆଉ ପାଣି ପୁରା ପାଣି ଭସେଇ ଦେଲେ।
ତମେ ମୋ ଶାଶୁ ହବା କଥା। ପାଣି ହେଇଗଲା କୋଉଟା କାଠୁଆ ହେଇଗଲା।
ମଣିଷ ନିଜ ମନର ପ୍ରଭୁ, ଭାବି ଦଉନୁ ଶାଶୁ ତାଙ୍କୁ।
କେମିତି ଭାବୁଛ?
ଭାବିବ।
ଏ ଟଙ୍କା ନେବେ।
ହଁ,
ଏ ଟଙ୍କା ପହଞ୍ଚିବ ନା ଜାଗାଟା।
ମୋର କିନ୍ତୁ ରାଇସ୍ରେ ଆରଟା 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 ନିଅନ୍ତୁ, ଆରଟା ଠିକ ଅଛି।
ତମେ ଏଇଠି ପକେଇ ଦିଅନ୍ତୁ ଦିଟା ଏଇ ଗଡ଼ିଆର।
ଆରଟା ବାବା, ଆରଟା।
9ଟା ହେଲାଣି, 9ଟା ହେଲାଣି।
ଆଉ ଲୋକ ଅଛି ଏଠି ନେଲେ।
ଏଇ, ଇଏ ପହଞ୍ଚିବନି।
ଆଉ ଗୀତ
ହଁ ବାବା, ମୁଁ ବା ବସେଇଛି ଟଙ୍କା।
ପହଞ୍ଚିବ।
9:30 ହେଲାଣି ବା।
ହଁ, କଣ ଟଙ୍କା ଯେତେ ମାରିବ
ନା ନା, ମୁଁ ବି ବସେଇଛି। ସେଇଠି ପାନ ଅଛି, ଫୁଲ ଗୋଟେ ନିଅନ୍ତୁ, ଧୂପ ଗୋଟେ ଲଗେଇ ଦିଅନ୍ତୁ।
କଣ ସେମାନେ ସକାଳ ସକାଳ ଗଲେଣି? ସେମାନେ ବା ଲେଟ୍ କରିକି ଯାଉଥିଲେ।
9।
ଆମେ ଟିକେ ବାହାରିଲୁ, ମା ପାଖକୁ ଯିବୁ, ଦେନ୍ ଗୋଟେ ଜାଗାକୁ ଯିବୁ। ଆକ୍ଚୁଆଲି ଆଜି କ'ଣ ହେଇଛି ମୁଁ ଜାଣିନି, ମୋ ଚ୍ୟାନେଲ୍ ଭିଡ଼ିଓ କାହାକୁ ବି ସଜେସନ୍ ଯାଉନି କି ଶୋ ହେଉନି, ତ ସେଥିପାଇଁ ମୋ ମନ ଭାରି ଦୁଃଖ, ଜାଣିନି କ'ଣ ହେଇଯାଇଛି। I Hope ଜଲ୍ଦି ଠିକ୍ ହେଇଯିବ ମୋ ଚ୍ୟାନେଲ୍। ଭଲ ପକେଇଛି, ମୋତେ ବି ଯାହା କିଛି ଆସୁନି।
ଆଜ୍ଞା।
କ'ଣ ଆଜ୍ଞା ଆଣିଲୁ ନା ଆଇଲାଣି ନା ସେ? ନେ ହଁ।
ଏଇଟା ତ ସବୁଠୁ ସୁନ୍ଦର ହେଇଛି।
ଆଁ, କିଏ କିଏ ପଡିବ?
ହୁଁ। ନା, ଆମର
ତମେ କଣ ତୋର ସ୍ଥିରତା ନାହିଁ ନା?
ମୁଗ ଭାଜିଥିଲୁ କି?
ହଁ, ଏଟା ଖାଉନୁ।
ପଞ୍ଚୁକ ସ୍ପେଶାଲ ଭଉଣୀ ଦବ ମୁଗ ଖାଇକି ଯିବୁ।
କଣ ସ୍ପେଶାଲ?
ଆକ୍ଚୁଆଲି ଏତେ ଦିନ ପରେ ମୋ ଭାଇ ଆଣିକି ମୋତେ ଟିକେ ଦଉଛି ଅମୁଲ କୁଲ ପିଇତେ, ଟିକେ ପିଇଦେବା। କେବେ ଗୋଟେ ସେ କେବେ ମୋତେ ଦିଏନି। ସେପଟଟା ବନ୍ଦ ଅଛି କି? ଅଛି ବା ଖୋଲା। ଗୌରବ ବସନ୍ତୁ। ହଁ ବା,
ବସି ପଡ଼ିବେ।
ନାଲି ହେଇଯିବ ଏକାଥରେ। ଆଉ ବଳିଆ ଆଉ ଭାଇ ଆସ। ଲାଇନ୍ କର, ଲାଇନ୍ ଦେବେ ତ ଦିଟା ଧୀରେ ପଳେଇବୁ।
ଦେବେ ଆଉ କଣ କରିବ?
ଆଉ କଣ, ଏଇଠି ଦେଖ ଡଙ୍ଗା ଭସଉଛନ୍ତି। ଏଇଖିଣା ଭସଉଛନ୍ତି ନା କଣ ଡଙ୍ଗା? ତାଙ୍କ ସମାଧି କରାହେଇଛି ବୋଧେ। କାହାର ସମାଧି ଏଟା? ଯଜ୍ଞ ଫଜ୍ଞ ହଉଛି। ଆ ଜୋତା ଚୋରି ହବାର ଭୟ ପ୍ରବଳ, ତାକୁ ପ୍ରବଳ ଭୟ ଜୋତା ଚୋରି ହବାର।
ମୁଁ ଆସେ।
ଜୋତା ଯଦି ଆମେ ନେଇଗନୁ। ଯାଇଥିଲୁ ଫାର୍ଷ୍ଟ କୋଉଠିକି? ଶୂନ୍ୟ ମଣ୍ଡପ ନା? ଭାଗବତରେ ବହୁତ ସାରା ସାଙ୍ଗସାଥି ଦେଖାହେଲେ, ସେମାନେ ସବୁ JRC ନା JRC scout guide ପିଲା ଆସିଥିଲେ।
କାମ
ଦେନ୍ ଟିକେ ସେଠି ବହୁତ ଭିଡ଼ ଥିଲା, ତ ଏଇଠିକି ଆସିଲୁ ଅମ୍ବିକା। ଇଏ ଜଗିଥିଲେ ଆମର ଜୋତା ସବୁ। ଆମେ ପୁଅର ମୋର ଯାଇଥିଲୁ, ତାପରେ ଆମେ ଆସିଲୁ, ସେ ଯାଇଛନ୍ତି, ଆସିଲେ ଯିବା। ଆଉ
ଲେଖା ହେଇଛି ବା।
କୋଉଠି
ଏଗୁଡ଼ା ସବୁ ଚାରିଆଡ଼େ ହିନ୍ଦୀରେ ଲେଖା ହେଇଛି, ସେଠି ଲେଖା ହେଇଛି, ଭିତରେ ଲେଖା ହେଇଛି ହିନ୍ଦୀ।
କୋଉଠି କାହିଁ ଲେଖା ହେଇଛି? କଣ ଲେଖା ହେଇଛି? ର ମୁଁ ଫୋକସ୍ କର। କୋଉଠି ଦେଖିଲେ ତ କରିବି। ଶ୍ରୀ ଭାସ୍କର ସାହୁ, ଏଇଟା ଭାସ୍କର ସାହୁ କରିଥିଲେ।
ଯିଏ କଲା ଏଠି କାହିଁ ଲେଖା ହେଇଛି? ଏଠି କଣ
ମୁଁ ଜାଣିନି ସେ କାହିଁ ଲେଖିଛନ୍ତି, ଭାଇକୁ ପଚାର, ଭାଇ ଜାଣିଥିବ।
ଚାରିଆଡ଼େ
ଭାଗବତ ପଚାରୁଛି, ଗୋଟେ ହିନ୍ଦୀରେ କାହିଁ ଲେଖା ହେଇଛି?
ଆଁ,
ହିନ୍ଦୀରେ କାହିଁ ଲେଖା ହେଇଛି?
କୋଉଠି?
ସେଠି ଭିତରେ
ନନୁଟିଆ ଥିଲେ ଗୀତ ଜାଣିନ, କଣ ବୁଲେଇ ଆଣିଛ ଆମକୁ?
ଇଏ ଆସନ୍ତୁ।
କଣ ଗାର୍ଡେନ ବନେଇ ଦେଇଛନ୍ତି କି? ଏଠାରେ ଜୋତା ରଖି ଭିତରକୁ ପ୍ରବେଶ କରନ୍ତୁ, କାହାକୁ ଦେଖାଯାଉନି। ଓହୋ, ସେଟା ଗୋଟେ ପାଣି କଣ କରିଦେଇଛନ୍ତି, ପଇସା ପତ୍ର। ଏଇଟା ନୂଆ ହେଇଛି। ଆ
ଲୋକ ଏଥିରେ ପଇସା ପକେଇବା ଆରମ୍ଭ କରିଦେବେ ଦେଖିବୁ।
ପକେଇଥିବେ, ପକେଇ ନଥିବେ ନା? ହଁ, ଏଇ ପା କଏନ୍ ସବୁ ପଡିଛି।
ଆଉ କଠଉଟା ଅଛି। ଆଗରୁ ଏଠି ଯୋଉ ତୁ କହୁଛୁ ହିନ୍ଦୀରେ ଲେଖାଯାଏ, ଆଗରୁ ଯୋଉ ବାବା ଥିଲେ ଏଠି ନନ୍ ଓଡ଼ିଆ ଥିଲେ।
ଫଟୋ ଉଠେଇ ଯିବା। କାଇଁ ତାଙ୍କ ସ୍କାନର? ଯିବନି। ଏଇଟା ଆସନ ଗୋଟେ କଣ ବୁଲିବା ପାଇଁ ନା?
ହୁଁ।
ଓ ପୁରା ପଡିଥାନ୍ତି ଅଲଗା ପ୍ରକାର ଫୁଟି ଗଲା।
କୋଉଠି?
ସେ ରଖିଥିଲେ ନା, ନଖଟା ବି ବାଜିଲା। ଏଇଟା କଣଟା?
ହୁଁ, ଯଜ୍ଞ
ଆଜି ହବ ବୋଧେ, ହେଇସାରିଲାଣି।
ହେଇସାରିଲାଣି ବୋଧେ, ହେଇସାରିଲାଣି, ସନ୍ଧ୍ୟାବେଳେ ବାହାରିବ। ଯିବୁନି ସେପଟକୁ?
କୋଉ ପଡି?
ଇଆଡ଼େ ବୁଲିବା।
ନା ନା, ଆଉ କୋଉ ପଡି? ଆଉ ସେ ଆସିଲେ ଆମେ ସେପଟେ ଆଉ ଯିବାନି କୁଆଡେ।
ସେ ବାବାଙ୍କ ସମାଧି ଦେଖୁ।
ନା, ବାବାଙ୍କ ସମାଧି।
ଛୋଟିଆ କାଲ ସେଇ ବାବା ଏଇଠି ଯେତେ ଥିଲେ ସେଇ ଟାଇମରେ ଶୂନ୍ୟ ମଣ୍ଡପଟା ଆକ୍ଚୁଆଲି
ହଁ, ଚାଲିଥିଲା।
ମାନେ ଥିଲା ତାର ଭିତରେ ସେ ବାବା।
କଣ କରୁଥିଲେ?
ସେ ବାବା ଥିଲା
ତମେ କଣ କହୁଛ ମତେ ତ ଶୁଭୁନି, ଏଠି କଣ ଶୁଭୁନି?
ମଉଜ।
ଭାଗବତ ଅଛୁ ନା? ହାଇ। ତ ଆମେ ସବୁ ବୁଲି ବୁଲା ସାରିକି ଏଠି ଟିକେ ବସିଛୁ। ନା ନା, ଘରକୁ ଗଲେ ଖାଇବା, ମୁଁ ଆଉ ଏତେ ଟାଇମ୍ ବସି ପାରିବିନି। ଏଇଠୁ ଆମେ ଆସିଗଲୁ କୁପାରୀରୁ ଶୂନ୍ୟ ମଣ୍ଡପରେ। ଆକ୍ଚୁଆଲି ସବୁ ବର୍ଷ ସେଇଠି ହୁଏ ପଞ୍ଚୁକ ଦିନ, କ'ଣ ହୁଏ ମୁଁ ଜାଣିନି, ମେଳା ଟାଇପ୍ ବସେ, ବହୁତ ଲୋକ ଆସନ୍ତି। ମୁଁ ତ କେବେ ଛୋଟବେଳୁ ଯାଇନଥିଲି, କାହିଁକିନା ମୋତେ ଟିକେ କ୍ରାଉଡ଼ି ଏରିଆ ଭଲ ଲାଗେନି। ଷ୍ଟିଲ୍ କେବେ କେବେ ନିଜ ଇଚ୍ଛା ନଥିଲେ ବି ଆଉ କାହା ଇଚ୍ଛା ଫୁଲଫିଲ୍ କରିବା ପାଇଁ ଯିବାକୁ ପଡ଼େ। ଯେମିତି ମୋ ସ୍ୱାମୀଙ୍କର ଆକ୍ଚୁଆଲି ତାଙ୍କୁ ଭଲ ଲାଗେ, ଆଉ ମୁଁ ଯଦି ନ ଯିବି ଯୁଆଡ଼େ ବି ତୁ ଚାଲ ଚାଲ ଚାଲ। ତ ଯାଇଥିଲି ଟିକେ ବୁଲାବୁଲି ସାରିକି ଆସିଲୁ। ଦେନ୍ ମା ଘରେ ଅଛୁ। ମା ଲଞ୍ଚ ବନଉଛି, ଖାଇବା ଦେନ୍ ଯୋଉ କଥା। କୁପାରୀ ମୁଁ ଆର ବର୍ଷ ମୁଁ ଯାଇନଥିଲି ବୋଲି, ଯୋଉ ଫାଷ୍ଟ ବର୍ଷ ଲକିର ମୋର ଝଗଡ଼ା ହେଇଗଲା, କହିଲା କାହିଁ ଯିବୁନି ଚାଲ।
ଲୋକେ ଏ ଯୋଉ ଡିଜେଲ ଘଣ୍ଟାଟା 1.5 ଟଙ୍କା। ସେଇଥିପାଇଁ ମୋବାଇଲଟାରେ ୟୁଟ୍ୟୁବ ନା ଭିଡିଓଟା।
କଣଟା ତୁ ମା କହିଛୁ ନା କାଲି ଯୋଉ ଲଙ୍କାଟା ଖାଇଥିଲୁ?
ତୁ ମୁଁ କାହିଁକି କହିତେ ଯିବି କି?
କାଲି ମା ଯାଇକି ଲଙ୍କା ଗଛ ପାଖରେ ବୁଲୁଥିଲା ହେଲା, ମୁଁ ତାର ପତ୍ର ଦେଇକି ତ ଆଖି କାନ ନାକ ପୋଡ଼ିଲା। ମାମି ତାକୁ କହିଲେ ତତେ ଖାଇଦବୁ 10 ଟଙ୍କା ଦିଆହବ ତତେ। ତାର ଧଇଲା ପୁଡେ। ମୁଁ ସେଠୁ କହିନି, ମାନେ ଏଇଟା ସିନା ଯେମିତି ଆଉ ଏମିତି ବାହାର ଲୋକ ନା। ଏଟା ଖାଲି ବଡିଟା ଶାଗରେ ପକେଇବୁ ନା?
ଶାଗରେ ପକେଇନା ଆଳୁ ଚୋଖା
ଏଟା ଡାଲି ନା ଡାଲମା? ଡାଲମା, ଡାଲି
ଡାଲି ଭଲ ଲାଗିବ ଖାଇବାକୁ।
ଏଥିରେ
ଆଳୁ।
ବାହାରନି ଡ୍ରେସ୍ ନା କଣ? ଶୋଇ ପଡ଼ିଲଣି ନା କଣ? ଆମେ ମା ଘରୁ ଆସିଗଲୁ ଖାଇକି, ମାମି ପାଇଁ ଖାଇବା ନେଇ ଆସିଲୁ, ବାବା ଖାଇଛନ୍ତି। ମାମିକୁ ପ୍ରବଳ ନିଦ, ଲାଇଟ୍ ବନ୍ଦ କର। ଉଠିଲେଣି ନା ମାମି? ସେପଟ ସେପଟ। ଏଇଠି ମାମି ଡାଇନିଂ ଉପରେ ରଖିଛି, ତମେ ଯେତେବେଳେ ଖାଇବ ଖାଇଦବ। ଭାତ ଡାଲି ସବୁ ଅଛି। କୁହ, କୁପାରୀ ଯାଇଥିଲ, କଣ କଲ, କଣ ଦେଖିଲ, କୁହ କୁହ।
ଦେଖିନୁ, ବୁଲିନୁ ଶୂନ୍ୟ ମଣ୍ଡପ?
ହଁ, କଣ? ହଁ, କହୁନ, କୁହ।
ଶୂନ୍ୟ ମଣ୍ଡପ ଦେଖିନୁ, ଅମ୍ବିକା ଦେଖିନୁ, ଲୋକ ଦେଖିନୁ, ଆଖୁ ରସ ପିଇକି ପଳେଇଆଇନୁ।
ହଁ, ଏଇଠି ଅନେଇ କୁହ। ହଁ, ଆଉ ଏଇଆ କରତେ ଯାଇଥିଲ ନା? ଆଉ ଫଟୋ ଦିଟା ଉଠେଇଲେ ଯେ?
ଫଟୋ ଉଠେଇଲୁ, ଭୋଗ ଖାଇଥାନ୍ତୁ, ମନା କଲୁ।
ଆକ୍ଚୁଆଲି ବହୁତ ହି ଭିଡ଼ ଥିଲା ସେଠି। ହଁ, ସେ କହିଲେ କି ଜୋତା ଷ୍ଟାଣ୍ଡରେ ଜୋତା ବି ରଖିଲେ, ସେଇଟା ଛାଡ଼ି ଦେଇ ଯାଇଥିଲେ, ସେଇଟା ଏବେ ଇନକ୍ଲୁଡ଼ କଲେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ସିଓର ଲାଇକ୍ କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ତ ଗୋଟେ ନୂଆ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ସେଥି ପର୍ଯ୍ୟନ୍ତ ବାଏ ବାଏ।